ଗାଇଜ, ଏ ମେସିନ୍ଟା ଯଦି ନ ଧୋଇକି ତାକୁ ବିଷ ପକେଇବୁ, ଆ ଦେହରେ ଘାସ ମରା ପଡ଼ିଥିଲା, ଯୋଉଠି ପଡ଼ିବ ସବୁ ମରିଯିବ। Hey guys, good morning, welcome to my new vlog. ତ ଏବେ ଏଡ଼ିଟିଂ କରୁଥିଲି ମିନି ବ୍ଲଗ୍ର। 3 ଦିନ ହେଇଗଲାଣି ଟୋଟାଲି ଭିଡ଼ିଓ ହିଁ ଅପଲୋଡ଼ କରିନି। ନୂଆ ଆଇଡ଼ି ଖୋଲିଥିଲି, 3 ଦିନ ହେଇଗଲାଣି ଖୋଲିଥିଲି, ତ ତାକୁ ପକେଇ ଦେଇଥିଲି ସେଗୁଡ଼ା। ଆଜି ଫାଷ୍ଟ ଭିଡ଼ିଓ ପୋଷ୍ଟ କରିବି, ତ ଦେଖାଯାଉ କ'ଣ ହେଉଛି। ଏବେ ଜଷ୍ଟ ଏଡ଼ିଟ୍ କରୁଥିଲି, ଏଡ଼ିଟ୍ ବି ସରିଗଲାଣି। ଏବେ ତ ପୋଷ୍ଟ କରିବିନି, ସନ୍ଧ୍ୟା 6ଟା ବେଳକୁ ପୋଷ୍ଟ କରିବି। ମୁଁ ସେଇ ଟାଇମ୍ରେ ହିଁ ପୋଷ୍ଟ କରେ। କି ଦାନ୍ତ ଭିତରେ ସକାଳୁ ସକାଳୁ ଗେଲି ପୁରା ବାହାରି ବୁରି ପଳେଇ ଆସିଲାଣି। ଅଙ୍ଗନବାଡ଼ି ଟାଇମ୍ ତ ହେଇନି ତ, ଆଉ ଏତେ ଜଲ୍ଦି କାହିଁକି ହେଇଛି? ତୁ ଏତେ ଚୋରଣ୍ଡେ ନା ଚୋରି କରିଛୁ ଯାଇକି ଅଙ୍ଗନବାଡ଼ିରେ? ହୁଁ, ଚୋରି କରିଛୁ। ଗାଇଜ, ଗେଲି ଯାଇକି ଅଙ୍ଗନବାଡ଼ିରୁ ତାଙ୍କ ଅଙ୍ଗନବାଡ଼ି ତାଲା ନେଇକି ପଳେଇ ଯାଇଛି, ବ୍ୟାଗରେ ପଶେଇଛି। ତାଙ୍କର ଖୋଜି ଖୋଜିକି ଲାଷ୍ଟକୁ ଦେଖିଲା ବେଳକୁ ଗେଲି ବ୍ୟାଗରେ ମିଳୁଛି। ଖଡ଼ି ଚୋରି କରିଦେଉଛି, ଛୁଆଙ୍କୁ ମାରୁଛି। ଆଉ ଏଠି ଆସିକି ଚୁପକିନା କଥା ବାହାରୁନି ତୋର ନା। ଏଠି ପୁରା ଶାନ୍ତ ଜଳା, କହିବେ କେହି ଜାଣିନି ଛୁଆଟା କିଛି। ଗାଇଜ, ସକାଳୁ ସକାଳୁ ପାଗଟା ଦେଖ, ମେଘ ବି ପକଉଥିଲା ଟିକେ ଟିକେ, ଏବେ ଛାଡ଼ିଗଲାଣି। ସେ ପାଲ ଗୋଟେ ଦେଖ, ସାଇକେଲଟା ଢକାଇ ସେ ପାଲରେ ଦେଖ ସବୁ ବର୍ଷା ପଡ଼ିଛି। ତ ଏବେ ପଖାଳ ଖିଆ ହବ, ପଖାଳ, କୁନ୍ଦୁରି ଭଜା, ପିଆଜ ଦଳା। କେତେବେଳେ ଆଇଲୁ?
ମୁଁ?
ହଁ।
ଯେତେ ତମେ ଘରେ ଥିଲ, ଭିଡ଼ିଓ ଅପଲୋଡ଼ କରୁଥିଲ, ସେତେବେଳେ ମୁଁ ପଳେଇ ଆଇଲି।
ସେତେବେଳେ ପଳେଇ ଆଇଲୁ। ଆଜି କାନ୍ଦିଲି ନା ସ୍କୁଲରେ? ସତ କହ।
ସତରେ ବା।
କାନ୍ଦିନୁ?
ନା।
ରାଣ।
ସତରେ ବାବା।
ହଉ। ଗାଇଜ, ଆମର ଏଇ ଜାଗା ଟିକେ ପାଣି ଥିଲା, ତା ଦେହରେ ମାଛ ବି ଥିଲେ, ସବୁ ବଡ଼ ବଡ଼ ମାଛ ଥିଲେ। ତାକୁ ଆଜି କିଏ ସକାଳୁ ଗୋଳେଇକି ନେଇକି ପଳେଇଛି। ତ କିଏ ନେଇଛି ଜାଣିଛୁ ନା?
କିଏ?
ମୁଁ ବି ଜାଣିନି।
ବାବୁ।
କିଏ ଆସିକି ନେଇକି ପଳେଇଛନ୍ତି। ତା ଦେହରେ ଛୋଟ ଛୋଟ ମାଛ ଥିଲେ, ନାହାନ୍ତି ବେଶୀ, ନେଇଯାଇଛନ୍ତି। ପାଣି ଦେଖିପାରୁନୁ, ଗୋଳିଆ କରିଦେଇଛନ୍ତି। ଏଠି ଛୋଟ ଛୋଟ ଶେଉଳ ଥିଲେ, ବଡ଼ ବଡ଼ ଏଇ ସାଇଜ୍ର ଶେଉଳ ଥିଲେ, ପାଞ୍ଚ ଛଅଟା ଥିଲେ ବଡ଼ ବଡ଼, ତାକୁ ନେଇକି କିଏ ପଳେଇଛନ୍ତି, ସକାଳୁ ନେଇକି ପଳେଇଛନ୍ତି।
ମୁଁ ଚିଡି ପାରିବି।
ହାଁ, ଡେଇଁବୁ? ଡେଇଁନେ ସେକିବି ଇଆଡ଼ା।
ମୁଁ ମାଛଟା ଖାଇଥାନ୍ତି, କିଏ ନେଇଗଲା?
ତୁ ମାଛଟା ଖାଇଥାନ୍ତୁ, ତୁ ସ୍କୁଲ ପଳେଇଥିଲୁ, କିଏ ଆସିକି ନେଇକି ପଳେଇଛନ୍ତି।
କିଏ?
ମୁଁ କେମିତି ଜାଣିନି? ମୁଁ କ'ଣ ଦେଖିଛି କିଏ ନେଇଛନ୍ତି? ଏ ର। ଗାଈ, ଆମ କାଳି ଚରୁଛି ଏଠି, କାଳି ଚରୁଛି ସେଠି, କାଳି ଛୁଆ ଚରୁଛି, ଆଉ ସେ ଗୋଟେ ସେଠି ଅଲଗା ଗାଈ କାର ଚରୁଛନ୍ତି। ପଳିଆ ଏପଟକୁ କାଳି। ଆମ କାଳି ଗାଈଟା ପୁରା ଶାନ୍ତ ଗାଈଟା। କ'ଣ ତାକୁ କହୁଛୁ? ତ ଏବେ ଆମେ ଯାଉଛୁ ଦୋକାନ, ଯାଉଛୁ ଛୁଇଁର ଅଣ୍ଡା 2ଟା ନେଇକି ଆସିବୁ, ସେ ଅଣ୍ଡା ଲଗେଇ ଖାଇବ। ଖାଲି ଅଣ୍ଡା ନା ଆଉ କ'ଣ ଆଣିବୁ? ଭାଇ, କାହା କଣ ଖାଲି ଅଣ୍ଡା ଆଣିବୁ ନା ଆଉ କ'ଣ?
ଅଣ୍ଡା।
ଆଉ ପଇସା ନାହିଁ, 20 ଟଙ୍କା ନେଇକି ଆସିଛି, ଆହୁରି ଆଣିବ। ଅଣ୍ଡା 2ଟା ବା 15 ଟଙ୍କା ଖଣ୍ଡେ ପଳେଇବ, ଆଉ 5 ଟଙ୍କା ମୁଁ ଗୋଟେ କୁରକୁରି ଖାଇଦେବି। ଗାଈ, ଏବେ ଟିକେ ଟିକେ ବର୍ଷା ପକେଇଲାଣି, ଯାଇ ଜଲ୍ଦି ଜଲ୍ଦି ଯାଇ ନେଇକି ପଳେଇ ଆସେ। ଚାଲି ଚାଲିଆ ଯିବାକୁ ପଡ଼ିବ ଏଇଖୁଣା ଦୋକାନ। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ଇଏ କି ଦୌଡ଼ା? ର ଭାଇ, ର ର ର, ମୁଁ ଯାଏ ର। ପଡ଼ିବୁ ପାଇଁ ନଉଟି ନଉଟିକା ଯାଉଛି। ଚାଲ ଚୁପିନା, ବର୍ଷା ପକେଇଲାଣି। ଆସ୍ତେ ରଖ, ଫଟେଇ ଦେବୁ ତୁ। ଗୋଟେ ଗୋଟେ ରଖ, ହଁ, ଫଟେଇ ଦେବୁ, ଯିବ କିଛି। ଏବେ ଅଣ୍ଡା ନେଇ ଆସିଲୁ, ବର୍ଷାଟା ଜୋରରେ ପକେଇଲା। ଜଲ୍ଦି ଦୌଡ଼ିକି ଚାଲ, ଜୋରରେ ପକେଇଲା, ଜଲ୍ଦି ପଳେଇ ଚାଲ। ଏଇଖୁଣା ସେଠି ସେ ମୁଣ୍ଡକୁ ଚାଲି ଚାଲି ଗଲାବେଳେ ପୁରା ଓଦା ହେଇଯାଇଥିବ, ମୁଣ୍ଡ ଓଦା ହେଇଯାଇଥିବ। ଗାଇଜ, ବର୍ଷା ହେଲା ବୋଲି ଛେଳି ବି ଚରି ପାଇଲେନି, ଘରକୁ ପଳେଇ ଆଇଲେ। ଯାଇଥିଲେ ସକାଳୁ, ପୁଣି ପଳେଇ ଆଇଲେ ଏଇଖୁଣା। ମୋତେ ଦେ ଗୋଟେ କୁରକୁରି ଭାଇ, ଦବୁ ନା? ର ର, ମୋ ସହିତ ଗଲୁ। ହଉ ହଉ, କୁକୁର ହଉ, ଚାଲ।
ସେତେ ମୁଁ
ତମେ ଛୋଟ ଛୁଆ, ତମେ ଦବନି, ଆଉ ମୁଁ ଯେତେବେଳେ ଦଉଛି ତମକୁ?
ତମେ ବଡ଼ ପିଲା।
ମୁଁ ବଡ଼ ପିଲା, ବହୁତ ସିଆଣିଆ କଥାଟା କରୁଛୁ ନା କ'ଣ? ଏଇ ଗଛ ମୂଳରେ ଗାଈ ଜାନା, ବର୍ଷା ସିଆଡ଼େ କେତେ ଜୋରେ ହେଉଛି। ଏଇ ସେଇ ଗଡ଼ିଆରେ ଦେଖ କେତେ ଜୋରେ ହେଉଛି। ଏଇ ଗଛ ମୂଳେ ଅଛୁ, ଏଠି ହଉନି ବର୍ଷା। ଏଇଠି ରହିଯିବା। ସେ ପୋଖରୀରେ ଦେଖ, ଠିକ୍ ସେ ଜଣାପଡ଼ିବ କେତେ ଜୋରେ ହେଉଛି। ଇଏ କ'ଣ? ଇଏଟା କେଉଁ ପ୍ରକାର ଡ୍ୟାନ୍ସ? ଚାଲ ଏବେ ଜଲ୍ଦି। ପୁଣି ପକେଇଲା ବର୍ଷା, ଟିକେ କମୁଛି, ପୁଣି ଟିକେ ପକଉଛି। ଏବେ ଆସି ଘରେ ପହଞ୍ଚିଗଲୁ। ନେ ତ ଅଣ୍ଡା ନେ, ନେ ତ ଅଣ୍ଡା। ଗାଈ, ତା ଭିତରେ ଚଙ୍ଗୁ ବସିଛି। ବର୍ଷା ହେଉଛି ବୋଲି ସେ ଯାଇ ପାଲ ତଳେ ପଶିଯାଇଛି। ଏଇ ବୋବଉଛି, କୁଆଡ଼େ ଗଲା ଏଇ? ଡାକେନି ଚଙ୍ଗୁ। ଏଇ ତା ମୁହଁ ଦେଖାଉଛି। ଭାଇ, ତୁ ବୋଉକୁ ଦେଇଦେଲୁ, ମତେ କ'ଣ ଦେଲୁ? ମାଡ଼ ଦରକାର ଖାଲି କୁକୁରଟା ସବୁ। କହିଲା ମୁଁ ବା ଛୋଟ ଛୁଆ, ତମେ ବଡ଼ ଛୁଆ। ଆଉ ପକେଇଲା ଟିକେ ଟିକେ ବର୍ଷା। ଗାଇଜ, ଏବେ ମେସିନ୍ଟା ଧୁଆ ହବ। 2-3 ଥର ତାକୁ ଧୋଇଲେ ତାପରେ ବିଷ ପଡ଼ିଥିଲା ସେଗୁଡ଼ା ଯିବ। ତା ସର୍ଫରେ ଧୁଆ ହବ। I ଧୋଇ I ହାବିସ୍ କରିବୁ। ସେଇଟା ମୁତିଆ ଜାଗା, ସେଇଟା ତ ବାଥରୁମ୍। ଆଚ୍ଛା, ସର୍ଫ ଆଣିବାଟା ଭୁଲିଗଲି, ସର୍ଫଟା ନେଇ ଆସେ। ଗାଇଜ, ଟ୍ୟାପ୍ରେ ଆଉ ପାଣି ଦେଉନି, ସକାଳେ ଦେଇଥିଲା, ଏତିକି ପାଣି ଅଛି ଆ ଦେହରେ, ଏଇଗୁଡ଼ା ପୁରେଇ ଦେବା। କି ଗୀତ ବୋଲୁଛୁ? ହେଁ, ନୂଆ ଗୀତଟେ କୋଉଠି ଶୁଣିଲୁ ନୂଆ ଗୀତଟା? ପାଣି ପୁରେଇ ସାରିଲିଣି, ଫୋନ୍ ଧ, ମୁଁ ତାକୁ ଇଏ କରେ। ଟିକେ ଖଚି ଦେନି, ସେଗୁଡ଼ା ଖଚି ଦେ। ନା ନା, ସେଟା ଦିଆ ହବନି, ଏଗୁଡ଼ା ଧୁଆ ହବ। ହଁ, ଭଲ କି ଭଲ କି ଖଚି ଦେ।
ପାଣି ଭରିଲା ହେଇ ହେଇ ନଈ ପାଣି ଆଇଲା।
ହଁ, ନଈ ପାଣି ବା। ତୋର ସଦାବେଳେ ନଈ ପାଣି ଦରକାର ନା। ଗାଇଜ, ଏଇଟା ହେଉଛି ସେକେଣ୍ଡ ଧୁଆ। ଏଇଥର ପାଣି ସହିତ ଟିକେ ସର୍ଫ ମିଶା ହବ। ଦେ, ସର୍ଫଟା ଟିକେ ଦେ। ଗାଇଜ, ଏ ମେସିନ୍ଟା ଯଦି ନ ଧୋଇକି ତାକୁ ବିଷ ପକେଇବୁ, ଆ ଦେହରେ ଘାସ ମରା ପଡ଼ିଥିଲା, ଯୋଉଠି ପଡ଼ିବ ସବୁ ମରିଯିବ। ସେତିକି ଥାଉ। ଟୋଟାଲି ଘାସ ଯେତିକି ଅଲଗା ଗଛରେ ବି ପଡ଼ିଲେ ମରିଯିବ। ସେଇଥିପାଇଁ ତାକୁ ଭଲସେ ଦୁଇ ତିନି ଥର ଧୁଆ ହବ। ଆଉ ଟିକେ ପାଣି ପଶା, ଆଉ ଟିକେ ପାଣି ପଶା, ଆଉ ଟିକେ ପାଣି ପଶା। ହଁ, ପୁରା ଫୁଲ୍ କର, ଅଧା ଅଧା କରିଦେ। ଗାଇଜ, ଭିତରେ ପୁରା ଫେଣ ହେଇଗଲା। ଗାଇଜ, ଆମେ ଚୁଇଁର ସଦାବେଳେ ମଜା, ତାର ସବୁ ଜିନିଷରେ ତାର ଖେଳ ବାହାର କରିଦେଉଛି। ସେତିକି ଥାଉ। ତ ଫାଇନାଲ୍ ଏବେ ମେସିନ୍ ପୁରା ଧୁଆ ହେଇଗଲା। ତ ତିନି କାଟେ ଧୋଇଲୁ। ଫାଷ୍ଟ ନର୍ମାଲ ପାଣିଲେ, ତାପରେ ସର୍ଫ ପାଣିଲେ, ପୁଣି ଆଉ ଥରେ ନର୍ମାଲ ପାଣିଲେ। ପୁରା ଏଥର ବିଷ ସବୁ ଯାହା ଥିବ ସବୁ ଧୋଇଯିବ। ଆଉ ଗୋଟେ ପାଣି ଅଛି ତା ଦେହରେ, ତାକୁ ମାରୁଛୁ ଆହୁରି। ଭାଇ, ସେତିକି ଥାଉ, ଆଉ ମାର ନା। ତାକୁ ଆଉ ମନା କରୁଛୁ, ଶୁଣୁନି। ଯେତିକି ପାଣି ଥିଲା ସବୁ ମାରି ସାରିଲାଣି, ଆଉ ଅଳ୍ପ ଟିକେ ଥିଲା, ତାକୁ ବସି ମାରୁ। ଥାଉ ସେତିକି, ସେ ଭାଙ୍ଗିଯିବ ମେସିନ୍। ଚଙ୍ଗୁ ମଙ୍ଗୁ, ଚଙ୍ଗୁ ମଙ୍ଗୁ, ସେଠି କ'ଣ ଅଣ୍ଡାଳୁଛ ତା ଭିତରେ? ବି ସେ କ'ଣ ଖାଉଛନ୍ତି ଅଣ୍ଡାଳି ତା ଭିତରେ? ଏଇ ଭାଇ ଅଣ୍ଡାଳୁଛନ୍ତି। ରୁଟି ଖାଉଛନ୍ତି।
ମୋ ଦିଟା ସତ।
ଡିଜେ ସେଟଅପ୍, ତ ଡିଜେ ସେଟଅପ୍ ଚାରିଆଡ଼େ ଥୁଆ ହେଇଛି। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି। ମୁଁ ଯାଉଛି ବଜାର, ଆଜି ଗୋଟେ ପ୍ରମୋସନ୍, ଫାଷ୍ଟ ପ୍ରମୋସନ୍, ଗୋଟେ ଷ୍ଟୋର୍ ପ୍ରମୋସନ୍, ଗୋଟେ କ'ଣ କମ୍ପ୍ୟୁଟର ଦୋକାନ ନା କ'ଣ ସେଇଟା କରିବାର ଅଛି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସେ। ବାସ୍, ସେଠି ରେକର୍ଡ଼ିଂ କରିବିନି, ବାସ୍ ମିନି ବ୍ଲଗ୍ ପାଇଁ ରେକର୍ଡ଼ିଂ କରିବି। ତ ଏବେ ଆସି ପହଞ୍ଚିଗଲି। ଏଇ ଷ୍ଟୋରଟା ହେବାର ଅଛି ପ୍ରମୋସନ୍, ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ତ ପ୍ରମୋସନ୍ ଭିଡ଼ିଓ ସେଠି ଯାହା ସବୁ ସୁଟ୍ କରିବାର ଥିଲା କରିଦେଲି। 5-6 ମିନିଟ୍ ଲାଗିଲା ବେଶ, ଗୋଟେ ମିନିଟ୍। ଇନଷ୍ଟାଗ୍ରାମ ତ ବ୍ଲକ୍ ହେଇଯାଇଛି, ୟୁଟ୍ୟୁବ୍ ପାଇଁ ପଡ଼ିବ। ବାକି ମୁଁ ଏଇକ୍ଷଣା ଆମ ଜଗନ୍ନାଥ ମନ୍ଦିର ପାଖରେ ଅଛି, ଠାକୁରଙ୍କ ଟିକେ ଦର୍ଶନ କରିଦେଲି। ତ ଏବେ ଠାକୁରଙ୍କ ଦର୍ଶନ କରିଦେଲି, ଏବେ ସିଧା ଘରକୁ ଚାଲ। ପୁଣି ଗଲାବେଳେ ଗୁପଚୁପ୍ ବି ନେଇକି ଯିବାର ଅଛି, ଚୁଇଁ ପାଇଁ ଗୁପଚୁପ୍ ନେଇକି ଯିବୁ। ତ ଏବେ ଗୁପଚୁପ୍ ନେଇଗଲି, ଏବେ ସିଧା ଘରକୁ ଚାଲ। ଗାଇଜ, ଆମ ରୋଗା ପୁରା ଦୁଇଟା ଚପଲ ନେଇଯାଇଛି ନୂଆ ନୂଆ। ଏଇଟା କେତେ ଟଙ୍କା ଲେଖା ନେଲା? ଦୁଇଟା 300 ଟଙ୍କା। ର ଖାଇବାର, ମୁଁ ଖାଇବି ବା। ତ ଆଗେ ଗୁପଚୁପ୍ ଖାଇଦିଏ, ତାପରେ ଭାତ ଖାଇବି। ଖାଇକି ଯାଇନଥିଲି, ଭୋକ କଲାଣି।
ଟିକେ ଦିଟା।
ଏତିକି ଦୁଇଟା ଏବେ ଜ୍ୱରରେ ଅଛି ବା। ଦେଖା, ସେ ଜ୍ୱରରେ ଅଛି, ଜେଜେ ଖାଉଛନ୍ତି। ଗାଇଜ, ଏବେ ଟାଇମ୍ ହେଲା 6ଟା। ଜଷ୍ଟ ଏବେ ଅପଲୋଡ଼ କଲି ପୁରା ନୂଆ ଚ୍ୟାନେଲରେ, ନୂଆ ଭିଡ଼ିଓ ଅପଲୋଡ଼ କଲି। ଦେଖାଯାଉ କ'ଣ ହେଉଛି। ପୁଣି ଯଦି ବ୍ଲକ୍ ହେଲା ଯିବ। ଭାଇ, କାଇଁ ଚିଲଉଛି ଜୋରେ? ଗାଇଜ, ନା ସେ ବାଦଲଟା କେତେ ଯେ ଯାଉଛି ଆଉ ନା, ସେଇଟାକୁ ସେ ଦେଖିକି ଡାକୁଛି। ଆଉ ଗୋଟେ ଗୋଟିକିଆ ବାଦଲରେ ପୁରା ଯାଉଛି, ସ୍ଲୋଲି ସ୍ଲୋଲି ଯାଉଛି। ତ ଏବେ ପାମ୍ପଡ଼ି ଚାଟ୍ ଖିଆ ହବ। ଆମ ଚୁଇଁକି ଏଗୁଡ଼ା ଭଲ ଲାଗିଲାନି। ଭାଇ, ଖାଇବୁ ନା? ହଉ ଯା, ପଳା ଯା। ଆଉ ସିଏ ତାର ଖାଇବନି, ମୁଁ କେମିତି ଜାଣିବି? ଏଟା ଘୁଷୁଟା ଭଲ ଜିନିଷ ଖାଇବନି। ତୁ ସବୁ ଖାଇବୁନି, ମତେ ଦେବୁ। ସେ ବୋଉ ବୋଉ ଦଉନୁ ଅଳ୍ପ।
ପାଣି ବଦଳେଇଛି।
ବା ଏଗୁଡ଼ା ବା କୁହୁଡ଼ି, କାକର କାକର। ଆଜି ଏବେ କାକର ପଡ଼ିଲାଣି, ଆଉ କିଛି ଦିନ ପରେ ଶୀତ ଆରମ୍ଭ ହେଇଯିବ। ତାପରେ ଶୀତ ଦିନ ଆସିବ। ତ ଏବେ ଟାଇମ୍ ହେଇଛି ରାତି 2ଟା 45, ମାନେ ଆଉ କିଛି ସମୟ ପରେ ଭୋର ହେଇଯିବ। ମୁଁ ଶୋଇ ପଡ଼ିଥିଲି କୁହନା, ମାନେ ଆଜି ବ୍ଲଗ୍ ବି କରିନି ଠିକ୍ ସେ, ମାନେ ମିନି ବ୍ଲଗ୍ କରିବା ଚକ୍କରରେ ଟୋଟାଲି ଆଜି ବ୍ଲଗ୍ ବି କରିନି। ମାନେ ନୂଆ ଆକାଉଣ୍ଟ ଖୋଲିଛି ତ ସେଟା ବାସ୍ ଟିକେ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଟ୍ରାଏ କରୁଛି ମୁଁ। ବାକି ମୁଁ ଶୋଇ ପଡ଼ିଥିଲି କୁହନା, ମୋ ଭଏସ୍ଟା ବି ଗୋଟେ ଅଜବ ଲାଗୁଛି କୁହନା। ମୁଁ ଯାଇ ଶୋଇପଡ଼େ, ମୋ ଆଖି ଫାଖି ଗୁଡ଼ା ପଡ଼ୁଛି। ହଠାତ୍ ନିଦ ଭାଙ୍ଗିଗଲା, ମୁଁ ଦେଖିଲା ରାତି 2ଟା ହେଲାଣି। ମୁଁ କହିଲି ମୁଁ ବ୍ଲଗ୍ କେତେବେଳେ ଷ୍ଟାର୍ଟ କରିଥିଲି, ଏଣ୍ଡ ବି କରିଛି, ମୋର ଖ୍ୟାଲ ନାହିଁ। ବାକି ଦେଖିଲି ପୁଣି ଯାଇ ଗ୍ୟାଲେରୀରେ ଦେଖିଲି ଏଣ୍ଡ କରିଛି କି ନାହିଁ। ତାପରେ ମୁଁ ପୁଣି ଆସିକି କ୍ୟାମେରା ଖୋଲି ଏଣ୍ଡ କରେ, ତାପରେ ଯାଇକି ଶୋଇବି। ବାକି ବ୍ଲଗ୍ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. Guys, ଏବେ ମୋତେ ନା ଜୋରେ ଲାଗିଲାଣି, କିନ୍ତୁ ଯିବାକୁ ବାହାରୁଛି ମାନେ ଡର ମାଡ଼ିବ। ରାତି ଏଖୁଣା କେତେଟା ହେଇଛି କହିଲ? ରାତି 2ଟା 47 ହେଇଛି। ଯିବାକୁ ଇଚ୍ଛା ହଉନି, ଡର ମାଡ଼ିବ। ବୋଉ ମୋତେ ଥରେ କହିଥିଲା, ତାକୁ ସିଏ ଗୋଟେ କ'ଣ ଦେଖିଥିଲା, ମୋତେ ସେଇଟା ବାର ବାର ସେଇ କଥାଟା ହିଁ ମନେ ପଡ଼ୁଛି, ଇଚ୍ଛା ହଉନି ଯିବାକୁ। ବାକି ଆଉ 2-3 ଘଣ୍ଟା କଣ୍ଟ୍ରୋଲ କରିଦିଏ, ଇଚ୍ଛା ସକାଳୁ ଯିବି।